ଦେଖନ୍ତୁ, ପ୍ରଥମେ ତ ମୁଁ ପ୍ରଭୁ ଜଗନ୍ନାଥଙ୍କୁ କୋଟି ପ୍ରଣାମ କରିବା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିବି ଯେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଆମର ଓମଫେଡ ଘିଅକୁ ଦୈନନ୍ଦିନ କାର୍ଯ୍ୟରେ ଲଗାଇବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆମେ ଆଇନ ମନ୍ତ୍ରୀଙ୍କ ସହିତ, ଆମର ବିଭାଗୀୟ ଅଧିକାରୀ ସହିତ ଆମେ ବୈଠକ ବସିଥିଲା ଏବଂ ଯେଉଁ ପ୍ରାଇସ୍କୁ ନେଇକରି ମଧ୍ୟ ଆମର ଆଲୋଚନା ହେଇଥିଲା। ଆମର ପାଖାପାଖି ବର୍ତ୍ତମାନ ଆମେ ପର୍ ଡେ 8 ଟନରୁ 10 ଟନ୍ ଘିଅ ଆମେ ଉତ୍ପାଦନ କରୁଛୁ। ତାଙ୍କର ଦୈନନ୍ଦିନ 3ରୁ 4 ଟନ୍ ଶ୍ରୀମନ୍ଦିରର କାର୍ଯ୍ୟକ୍ରମର ବ୍ୟବହାର ହେବ। ତାକୁ ଦେବା ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ଆଜି ଯେଉଁ ପ୍ରାଇସ୍ କଥା ଆପଣ ପଚାରୁଥିଲେ, ଯେଉଁଟାକି ଘିଅ ଆମର MRP ଅଛି ମାର୍କେଟରେ ଆମେ 720 ଟଙ୍କା। ଲ୍ୟାଣ୍ଡିଂ ପ୍ରାଇସ୍ ଆମେ ଯେଉଁଠି ଦେଉଛୁ ତାକୁ ଆମେ 643 ଟଙ୍କା ବା 643। କିନ୍ତୁ ଆମେ ଶ୍ରୀମନ୍ଦିର ପାଇଁ, ଜଗନ୍ନାଥଙ୍କ ପାଇଁ ଗୋଟିଏ ସ୍ପେଶାଲ ସ୍ୱତନ୍ତ୍ର ମୂଲ୍ୟ ନିର୍ଦ୍ଧାରଣ କରିଛୁ, ସ୍ପେଶାଲ ପ୍ରାଇସ୍, ଯେଉଁଟାକି 543 ଟଙ୍କା, 543। ଏବଂ ଆମେ ମଧ୍ୟ ଯଦି ପୁରା 15 ଲିଟର ଟିଣ ଆମେ ପୁରା ଦେବାକୁ ବ୍ୟବସ୍ଥା କରୁଛୁ, ଆହୁରି ମଧ୍ୟ 10 ଟଙ୍କା କମିଯିବ କିଲୋ ପିଛା, ଯେଉଁଟାକି 533 ଟଙ୍କା ବା 533 ରୁପିସ୍ରେ ମଧ୍ୟ ଦେବା ପାଇଁ ଆମେ ଆମ ବିଭାଗ ତରଫରୁ ଆମେ ଆଜି ଆଲୋଚନା କରିଛୁ ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ସେଥିରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ଯେତେ ଘିଅ ଶ୍ରୀମନ୍ଦିରରେ ଲାଗିବ, ଓମଫେଡ଼ ଘିଅ ହିଁ ଶୁଦ୍ଧ ଘିଅ ଲାଗିବ। ଏବଂ ଆହୁରି ମଧ୍ୟ ବିଭିନ୍ନ କଲେକ୍ଟରମାନଙ୍କୁ, ଆମର ସମସ୍ତ ଜିଲ୍ଲାର କଲେକ୍ଟରମାନଙ୍କୁ ମଧ୍ୟ ଆମେ ଚିଠି ଲେଖିଛୁ ଏବଂ ତାଙ୍କୁ କୁହାଯାଇଛି ଯେଉଁ ଓଡ଼ିଶାର ବିଭିନ୍ନ ଆମର ପ୍ରସିଦ୍ଧ ମନ୍ଦିର ରହିଛି, ସମସ୍ତ ମନ୍ଦିରରେ ମଧ୍ୟ ଓମଫେଡ଼ ଘିଅର ବ୍ୟବହାର କରିବା ପାଇଁ ଆମେ ନିଷ୍ପତ୍ତି ନେବା ପାଇଁ ମଧ୍ୟ ଆଜି ଆଲୋଚନା ହୋଇଛି।
ଏ ମନ୍ଦିର କେବେଠାରୁ ମନ୍ଦିରକୁ ଏମିତି ଏ ପ୍ରାଇସ୍ରେ ଯୋଗାଇ ଦିଆଯିବ?
ଏବେ ଯଥାଶୀଘ୍ର ଆମେ ସେମାନଙ୍କର ଚିଠି ପାଇଛୁ। ଆମେ ମଧ୍ୟ ତାଙ୍କ ସହିତ ଆମର ଯେଉଁ ସାଇନ୍ ହେବ ଏବଂ ଏଗ୍ରିମେଣ୍ଟ ସାଇନ୍ ହେବ, ଏଗ୍ରିମେଣ୍ଟ ସାଇନ୍ ହେଲା ପରେ ଆମେ ଶ୍ରୀମନ୍ଦିରକୁ ଯଥାଶୀଘ୍ର ଘିଅ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ଲିଟରକୁ 543 ଟଙ୍କା ଗୋଟେ ଲିଟର?
ନାଇଁ, ଗୋଟିଏ ଲିଟରକୁ ଆମର ଟିଣ ପିଛା ଯଦି ପଡ଼ିବ 533 ଟଙ୍କା, 553। 15 ଲିଟର ଯଦି ଯିବ ତାହେଲେ ପଡ଼ିବ। ଯଦି ଆମେ କିଲିକିଆ ଯଦି ଆମେ ନେବା ବା ଛୋଟ ନେବା, ତାହେଲେ 543 ଟଙ୍କା, ₹543 per litre ପଡ଼ିବ।